କାରଣ ଏଇଟା କଳିଯୁଗ। ଏଠି ଯିଏ ସତ୍ୟ କୁହେ ସେ ପାଗଳ। ଏଠି ଖାଲି ଲୋକ ମିଥ୍ୟା ଆଉ ଗୁଜବ ଉପରେ ବିଶ୍ୱାସ କରନ୍ତି, ସତ୍ୟକୁ କେହି ଦେଖନ୍ତି ନାହିଁ।
ହେ ମହାପ୍ରଭୁ ଜଗନ୍ନାଥ, ପୁରୁଣା ସିଏମକୁ ମୁଁ ମୋ ଦୁଃଖ ଜଣେଇଥିଲି, ଆଜି ଓଡ଼ିଶାର ନୂଆ ସିଏମକୁ ମୁଁ ମୋ ପରିବାରର ଦୁଃଖ ଜଣାଉଛି।
ଏଇ ଛୋଟ ଝିଅଟି ଭିଡ଼ିଓ ମାଧ୍ୟମରେ ଯାହା ବି କହୁଛନ୍ତି, କେବଳ କେବଳ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ।
ଆପଣଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି, ହେ ମହାପ୍ରଭୁ ଜଗନ୍ନାଥ, ଯଦି ଆପଣଙ୍କର ଏଇ ଶ୍ରୀଗୁଣ୍ଡିଚା ଭିତରେ ମୋତେ ଆଉ ମୋ ପରିବାରକୁ ନ୍ୟାୟ ନ ମିଳିବ, ତାହେଲେ ଶ୍ରୀଗୁଣ୍ଡିଚା ଦିନ ଆପଣଙ୍କର ଶ୍ରୀ ବଡ଼ ଦାଣ୍ଡରେ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ ପ୍ରଭୁ।
ଆଉ ତାଙ୍କର ଆଶା ଓ ବିଶ୍ୱାସ ବହୁତ ସାରା ଅଛି ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ, କାରଣ ତାଙ୍କ ପରିବାରକୁ ନ୍ୟାୟ ମିଳିବ ଆଉ ତାଙ୍କ ଦୁଃଖ ଦୂର ହବ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ମୁଁ ନିଶ୍ଚିତାନନ୍ଦ କଟକରୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ଏବଂ ମୋ ମନ ଭିତରେ ଥିବା ଦୁଃଖ ଓ କୋହକୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି। ହେ ମହାପ୍ରଭୁ, କେହି ନ ଜାଣିଲେ ବି ତମେ ତ ବହୁତ ଭଲ ଭାବେ ଜାଣିଛ ନା, ତମରି ପୁରୀ ସହରରେ ମୋ ଜେଜେବାପା ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ ଥିଲେ। ଆଜି ନୁହଁ, ଦୀର୍ଘ 35 ବର୍ଷ ପରେ ବି ମୋ ଜେଜେବାପା ଉମେଶ ଚନ୍ଦ୍ର ନନ୍ଦ, ମୋ ଜେଜେମା ମନୋରମା ନନ୍ଦଙ୍କ ବିଷୟରେ ପୁରୀ ସହରବାସୀ କହିବେ। କିନ୍ତୁ ଏମାନଙ୍କୁ ମାନସିକ ନିର୍ଯାତନା ଦେଇ ଯେଉଁ ପାପୀମାନେ ମାରି ଦେଇଛନ୍ତି, ଆଉ ମୋ ଜେଜେବାପାଙ୍କର ଘର, ଜମିବାଡ଼ି ସର୍ବସ୍ୱକୁ ଯେଉଁ ପାପୀମାନେ ଜବରଦଖଲ କରି ବସିଛନ୍ତି, ଏଭଳି ପାପୀମାନଙ୍କୁ ତମେ କେମିତି ଘଣ୍ଟା ଘୋଡ଼େଇ ରଖିଛ ପ୍ରଭୁ? ଏଭଳି ପାପୀମାନଙ୍କ ଦ୍ୱାରା ଦୀର୍ଘ 35 ବର୍ଷ ହେଲାଣି ମାନସିକ, ଶାରୀରିକ ଏବଂ ମିଥ୍ୟା ଅପପ୍ରଚାର କରି ମୋ ମା ବାପାଙ୍କୁ ରୋଗାଗ୍ରସ୍ତ କରେଇ ଦେଇଛନ୍ତି। ଶେଷରେ ମୋତେ ବି ରୋଗାଗ୍ରସ୍ତ କରେଇଦେଲେ ପ୍ରଭୁ। ତମେ ଆଜି ଆମକୁ ମରଣ ଦ୍ୱାରେ ଠିଆ କରେଇ ଦେଇଛ। କିନ୍ତୁ ଯିଏ ପ୍ରତିଦିନ ମରି ମରି ବଞ୍ଚୁଛି ଆଉ ପ୍ରତିଦିନର ଖାଦ୍ୟ ପାଇଁ ସଂଘର୍ଷ କରୁଛି, ହେଲେ ସରକାର ଏବଂ ପ୍ରଶାସନକୁ ଦୁଃଖ ଜଣେଇବା ସତ୍ତ୍ୱେ ବି ଆଜି ସମସ୍ତେ ଚୁପ୍। କାରଣ ଏଇଟା କଳିଯୁଗ। ଏଠି ଯିଏ ସତ୍ୟ କୁହେ ସେ ପାଗଳ। ଏଠି ଖାଲି ଲୋକ ମିଥ୍ୟା ଆଉ ଗୁଜବ ଉପରେ ବିଶ୍ୱାସ କରନ୍ତି, ସତ୍ୟକୁ କେହି ଦେଖନ୍ତି ନାହିଁ। ଯେମିତିକି ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେମାନଙ୍କୁ ହଜାର ହଜାର ଲାଇକ୍ ଆଉ ସେୟାର ମିଳିଯାଉଛି, କିନ୍ତୁ ଗୋଟେ ସତ୍ୟ ଘଟଣାକୁ ସୋସିଆଲ ମିଡ଼ିଆରେ ଦବେଇ ଦିଆଯାଉଛି। କାହିଁକି?
ଦେଖିଲେ ତ ଏଇ ଝିଅଟି କ'ଣ କହିଲା? ତା ପରିବାରକୁ ନ୍ୟାୟ ଦେବା ପାଇଁ ସେ ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ଦେଇକି ସମାଜକୁ ଜଣାଇବା ପାଇଁ ଚାହୁଁଥିଲା। କିନ୍ତୁ ଏ ସମାଜ କ'ଣ କଲା? ତା ଭିଡ଼ିଓକୁ ଦବେଇ ଦିଆଗଲା। କାରଣ ଏ ଟାଇମରେ ଯିଏ ଖରାପ ଭାଷାରେ ଗାଳିଗୁଲଜ କରି ଭିଡ଼ିଓ କରୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି କେତେ ସାରା ଭାଇରାଲ କରାଯାଉଛି, କେତେ ସାରା ଉପରୁ ନେଇଯାଉଛନ୍ତି। ହେଲେ ଜଣେ ଯଦି ଗୋଟେ ଛୋଟ ଝିଅ ନ୍ୟାୟ ପାଇବା ପାଇଁ ସେ ଭିଡ଼ିଓ ମାଧ୍ୟମରେ ଭିକ ମାଗୁଛି ଲୋକମାନଙ୍କୁ ସାରା ଓଡ଼ିଶାରେ, ତା ଭିଡ଼ିଓକୁ ଦବେଇ ଦିଆଯାଉଛି। ଏଇଟା କ'ଣ ପାଇଁ? ସେ ଝିଅକୁ କଣ ନ୍ୟାୟ ମିଳିବନି?
ନିଶ୍ଚିତାନନ୍ଦ କଟକରୁ ଓଡ଼ିଶାର ଜନସାଧାରଣଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ ନମସ୍କାର କରୁଛି। ସାର୍, ଏଇ ଭିଡ଼ିଓ ମେସେଜ ମୁଁ ମୋ ପରିବାରର ଦୁଃଖ ଆପଣଙ୍କୁ ଜଣାଉଛି। ଦୟାକରି ଏଇ ଭିଡ଼ିଓଟିକୁ ଦେଖି ମୋତେ ଆଉ ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମା ବିଷ୍ଣୁପ୍ରିୟା ନନ୍ଦଙ୍କ ଚାରି ଚାରିଟା ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ସାର୍, ଦୟାକରି ମହିଳା କମିଶନରରୁ ଆସିଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ଯାହାର ପରିଣାମ ସ୍ୱରୂପ ସେଇ ଜବରଦଖଲକାରୀମାନେ ଗାଁର ଲୋକଙ୍କୁ ସୁପାରି ଦେଇଛନ୍ତି ମୋ ମା ବାପାଙ୍କୁ ମାରିବା ପାଇଁ। ସେଇ ଜବରଦଖଲକାରୀମାନେ ମୋ ମା ବାପାଙ୍କୁ ମାନସିକ, ଶାରୀରିକ ମିଥ୍ୟା ଅପପ୍ରଚାର କରି ମୋ ମା ବାପାଙ୍କୁ ରୋଗାଗ୍ରସ୍ତ କରିଦେଇଛନ୍ତି। ଜଣକୁ ହୃଦରୋଗୀ ଆଉ ଜଣକୁ ପାରାଲିସିସ୍ ବନେଇ ଦେଇଛନ୍ତି। ମୋ ଗଲ୍ ବ୍ଲାଡର, ପିତ୍ତାଶୟରେ ତିନିଟା ଷ୍ଟୋନ୍ ଡେଭଲପ୍ କରିଛି 10 ଏମ୍ଏମ୍ର, ଯେଉଁଟାକି ବହୁତ କ୍ରିଟିକାଲ।
ଦେଖିଲେ ତ ଝିଅଟି କ'ଣ କହୁଛି? ଆମ ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଦୁଃଖ ଆଉ ତାଙ୍କ ନ୍ୟାୟ ମିଳିବା ପାଇଁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲେ, କିନ୍ତୁ ତାଙ୍କୁ କୌଣସି ନ୍ୟାୟ ମିଳୁଥିଲା, କାରଣ ସୋସିଆଲ ମିଡ଼ିଆରେ ତାଙ୍କ ଭିଡ଼ିଓକୁ ଦବେଇ ଦିଆଯାଇଥିଲା। ହେଲେ ଆମର ଏବେ ନୂଆ ମୁଖ୍ୟମନ୍ତ୍ରୀ ଥିବା ମୋହନ ମାଝୀଙ୍କୁ ସେ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ରିକ୍ୱେଷ୍ଟ କରିଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି। ହେଲେ ଆପଣଙ୍କୁ କ'ଣ ଲାଗୁଛି, ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପରିବାରକୁ ନ୍ୟାୟ ଦେଇପାରିବେ କି? ହଁ, ଆଉ କେବଳ ମୁଖ୍ୟମନ୍ତ୍ରୀ ଚାହିଁଲେ ନୁହେଁ, ଆପଣ ବି ଚାହିଁଲେ ଏ ଝିଅଟିକୁ ଏବଂ ତା ପରିବାରକୁ ନ୍ୟାୟ ମିଳିପାରିବ। କାରଣ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସେଇ ଲୋକ ପାଖରେ ପହଞ୍ଚି ପାରନ୍ତୁ, ଗୋଟେ ବଡ଼ ଅଫିସର ହଉ, ବଡ଼ ପୋଲିସ ହଉ, ବଡ଼ ମନ୍ତ୍ରୀ ହଉ, ଯୋଉ ଲୋକ ତାଙ୍କ ଦୁଃଖକୁ ବୁଝିପାରିବ ଏବଂ ତାଙ୍କୁ ନ୍ୟାୟ ଦେଇପାରିବ ତାଙ୍କ ପରିବାରକୁ।
ନା ତ ଆମ ପାଖରେ ଖାଇବା ପାଇଁ ମୁଠେ ଦାନା ଅଛି, ନା ରହିବା ପାଇଁ ବାସଗୃହ ଅଛି, ଆଉ ନା ହିଁ ଚିକିତ୍ସା ପାଇଁ BSKY card, health card ଅଛି। ଗଲା ବର୍ଷ ମୁଁ ଫିଫ୍ଥ କ୍ଲାସ୍ର ଏକ୍ଜାମ୍ରେ 75% ମାର୍କ ରଖି ସିବିଏସ୍ଇରେ ପାସ୍ କରିଥିଲି। କାଲି 18 ତାରିଖ, କାଲି ସବୁ ସ୍କୁଲ ଖୋଲିବ, ହେଲେ ନା ତ ମୋର ଆଡ଼ମିସନ୍ ହେଇପାରିବ, ନା ମୁଁ ପାଠ ପଢ଼ିପାରିବି ଆର୍ଥିକ ଅସୁବିଧା ଯୋଗୁଁ।
ଦେଖିଲେ ତ ଏଇ ଝିଅଟିର ପରିବାରକୁ ଓଡ଼ିଶା ସରକାରଙ୍କର କୌଣସି ସହାୟତା ମିଳିପାରିନି, ଯେମିତିକି ବିଏସ୍କେ କାର୍ଡ଼ କୁହ କି ରାସନ କାର୍ଡ଼ କୁହ କି ଲେବର କାର୍ଡ଼ କୁହ। ହେଲେ ଆଜି ଡେଟ୍ରେ ଯୋଉ ଲୋକମାନେ ସରକାରୀ ଚାକିରି କୁହନ୍ତୁ କି ପୁଳା ପୁଳା କଳାଧନ କୁହନ୍ତୁ କି ଘର ଉପରେ ଘର କୁହନ୍ତୁ, ସେଇ ଲୋକମାନଙ୍କୁ ହିଁ ସରକାରୀ ଯୋଜନା ମିଳୁଛି। ହେଲେ ଆଜି ଡେଟ୍ରେ ଯୋଉ ଲୋକ ଦୁଃଖ ଦରିଦ୍ର ରେଖା ତଳେ ଅଛନ୍ତି, ସେମାନଙ୍କୁ କିଛି ସହାୟତା ମିଳିପାରୁନି।
ଯଦି ଆପଣମାନେ ଚାହୁଁଛନ୍ତି ଏଇ ଝିଅଟିର ପରିବାରକୁ କିଛି ନ୍ୟାୟ ମିଳୁ, କିଛି ଖୁସି ମିଳୁ, ତାହେଲେ ଏଇ ଭିଡ଼ିଓକୁ ବହୁ ମାତ୍ରା ସେୟାର କର ଏବଂ ସେଇ ଲୋକ ପାଖରେ ପହଞ୍ଚାଇ ଦିଅ ଯୋଉଥିରେ ଏ ଝିଅଟିକୁ ନ୍ୟାୟ ମିଳିବ। କିନ୍ତୁ ଏଇ ଝିଅଟିର ପଢ଼ିବା ପାଇଁ ବହୁତ ଇଚ୍ଛା ପ୍ରକାଶ ଅଛି, କିନ୍ତୁ ସମ୍ବଳ ଅଭାବରୁ ଏ ଝିଅଟି ପଢ଼ିପାରୁନି। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ସହାୟତାରେ ଏ ଝିଅଟି ପାଠ ପଢ଼ି କିଛି ମଣିଷ ହଉ, କିଛି ଚାକିରି ବାକିରି କରୁ, ତାହେଲେ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ କିଛି ସାହାଯ୍ୟ କରନ୍ତୁ ଓ ଆମେ ଏ ଝିଅ ପାଖକୁ ଯାଉ, ଏ ଝିଅଟିକୁ ନିଶ୍ଚିନ୍ତ କିଛି ସାହାଯ୍ୟ କରୁ।